ଡକ୍ଟର, ମୋ ଝିଅ ଭଲ ହେବା ପାଇଁ ଆଉ କେତେ ଦିନ ଲାଗିବ ଡକ୍ଟର? ତା ମୁହଁରୁ ଏ ପଟିଟା କେବେ ଖୋଲା ହବ ଡକ୍ଟର?
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କ ଇମୋସନକୁ ବୁଝିପାରୁଛି, କିନ୍ତୁ ଏଇଟା ଏମିତି ମାମୁଲି ଅପରେସନ୍ ନୁହେଁ। ଆଉ ଗୋଟେ କଥା, ପଟି ଖୋଲା ହେଲା ପରେ ଆପଣଙ୍କୁ ଆହୁରି ବେଶୀ ସାବଧାନ ହେଇ ରହିବାକୁ ପଡ଼ିବ, କାହିଁକି ନା ନୂଆ ଚେହେରାକୁ ପେସେଣ୍ଟ ଏତେ ଶୀଘ୍ର ଗ୍ରହଣ କରିପାରିବେନି, ଏମିତିକି ଆପଣ ବି କରିପାରିବେନି। ତା ଛଡ଼ା ବାହାର ଲୋକ କ'ଣ କହିବେ ତା ଉପରେ ତ ଆମେ କିଛି କରିପାରିବନି, କିନ୍ତୁ ଆ ପରେ ଆପଣ ତାଙ୍କୁ କେମିତି ବୁଝେଇବେ ସେ ଦାୟିତ୍ୱ ଆପଣଙ୍କର।
ହଁ ଡକ୍ଟର, ଆପଣଙ୍କ ପ୍ରତିଟି କଥା ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି। ମୋ ଝିଅ ମୋ ଜୀବନ, ତା ପାଇଁ ମୁଁ ସବୁ କିଛି କରିବି।
ଓକେ, ଗୁଡ୍, ଠିକ୍ ଅଛି, ମୁଁ ଏବେ ପେସେଣ୍ଟଙ୍କ ପଟି ଖୋଲୁଛି। ଟିକେ ମିରର ନେଇକି ଆସ।
ଇଏ କ'ଣ ସତରେ ମୋ ଫ୍ଲୋରା? ଡକ୍ଟରୀ ବେଟା, ଏ ଦେଖ, ତୋ ଡାଡ ପରା ତୋ ପାଖରେ ଅଛି। Thank you, thank you doctor, thank you so much. ଆପଣ ମୋ ଝିଅକୁ ବଞ୍ଚେଇ ଦେଲେ। ମୁଁ ଆପଣଙ୍କ ପାଖରେ ଚିରଋଣୀ।
ପ୍ରିୟାଂଶୁ, ସେଇଠି କ'ଣ ଛିଡ଼ା ହେଇଛ? ଏଇଠିକି ଆସ।
ଜଣକୁ ଟିକେ ଏକୁଟିଆ ଛାଡ଼ିଦେଲେ ଭଲ ହବ।
ସିଷ୍ଟର, ବାହାରକୁ ଆସ, ଚାଲ।
ଦେଖ, ତମେ ଏଠି ରେଷ୍ଟ ନିଅ। ତୁମର ଯାହା ଦରକାର ମୋତେ କହିବ, ମୁଁ ନେଇ ଆସିବି। ହଁ, ପାଣି ପିଇବ କି?
ପ୍ରିୟାଂଶୁ, ମୋତେ ଟିକେ ଧରିଲ, ମୁଁ ଓହ୍ଲେଇବି।
ଓକେ ମ୍ୟାଡ଼ାମ୍, ଓକେ, ଯାହା ଆପଣଙ୍କ ଇଚ୍ଛା। ଗୋଟେ ମିନିଟ୍ ଟିକେ ରହିଯାଅ। ହେଲେ ଧୀରେ, ଆରାମସେ ଆରାମସେ ଓହ୍ଲାଅ। ଓକେ। ହଁ, ହେଲେ ଫ୍ଲୋରା, ତୁମେ ତଳୁ କ'ଣ ପାଇଁ ଓହ୍ଲେଇଲ? Flora, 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 if you don't mind, ଯଦି ତୁମର କିଛି ଅବଜେକ୍ସନ୍ ନଥାଏ ତାହେଲେ ଫୋନ୍ଟା ଦେଖିପାରିବି? ଏତେ ରାତିରେ ପ୍ରାପ୍ତି କାହିଁକି କଲ୍ କରୁଛି? ତାର କିଛି ଅସୁବିଧା ହେଇନି ତ?
କିଏ କଲ୍ କରିଛନ୍ତି ପ୍ରିୟାଂଶୁ? କ'ଣ ହେଲା? କାହା କଲ୍ ପ୍ରିୟାଂଶୁ?
ମୋର ଜଣେ ଅଫିସ୍ କଲିଗ୍।
ହେଲେ ଏତେ ରାତିରେ ସେ କାହିଁକି କଲ୍ କରିଛନ୍ତି?
ମୁଁ ବି ସେଇଆ ଭାବୁଛି। ଫ୍ଲୋରା, ଯଦି ତମର କିଛି ଅବଜେକ୍ସନ୍ ନଥାଏ ତାହେଲେ ମୁଁ ଗୋଟେ ମିନିଟ୍ କଥା ହେଇଯାଆନ୍ତି।
ହାଫ୍ ମିନିଟ୍ରୁ ଯେମିତି ଗୋଟେ ସେକେଣ୍ଡ ବି ଅଧିକ ନ ହୁଏ।
ଓକେ।
ହ୍ୟାଲୋ, ସରି ପ୍ରିୟାଂଶୁ, ଏତେ ରାତିରେ ତୁମକୁ କଲ୍ କରିକି ଡିଷ୍ଟର୍ବ କରିବାର ନଥିଲା। ହେଲେ ମୋତେ ଗୋଟେ ଫୋନ୍ ନମ୍ବର ନିହାତି ଦରକାର, ଆମ ବ୍ୟାଙ୍କର ଜେନେରାଲ ମ୍ୟାନେଜରଙ୍କ number. Okay then, really I am very sorry, ଏତେ ରାତିରେ ତୁମକୁ ଫୋନ୍ କରିକି ଡିଷ୍ଟର୍ବ କଲି।
It's okay, ମୁଁ ତାଙ୍କ ନମ୍ବରଟା ସାଙ୍ଗେ ସାଙ୍ଗେ ତୁମକୁ ମେସେଜ୍ କରିଦେଉଛି।
Okay, thanks.
Okay, good night.
Bye.
ଦେଖ, ମୁଁ ଚାହୁଁନି ଏମିତି ଗୋଟେ ଟାଇମ୍ରେ ତମ ମୋ ଭିତରେ ଆଉ କିଏ ଆସୁ, ଏମିତିକି ଏ ମୋବାଇଲ ବି ନୁହଁ। ଆଚ୍ଛା, ତାହେଲେ ଏବେ ବି ସେ ପ୍ରାପ୍ତି ସାଙ୍ଗରେ କଥାବାର୍ତ୍ତା ଚାଲିଛି ନାଇଁ? ସେ ଝିଅ ଏବେ ବି ତମ ଲାଇଫରୁ ଆଉଟ୍ ହେଇନି? ମୁଁ ଭାବିଲି ମୋର ଯୋଉ ଏଡ଼େ ବଡ଼ ଆକ୍ସିଡେଣ୍ଟ ହେଇଗଲା ସେ ବିଷୟରେ ତମେ ଜାଣିଥିବ ବୋଲି, ବଟ୍ ଏବେ ମୁଁ ବୁଝିପାରୁଛି ଯେ ତମେ ସେ କାରଣଟା କେବେ ଜାଣିବାକୁ ହିଁ ଚେଷ୍ଟା କରିନ। ତମେ ସେ ପ୍ରାପ୍ତିକୁ ସବୁବେଳେ ସମୟ ଦେଲ ବୋଲି ମୁଁ ଫ୍ରଷ୍ଟ୍ରେସନରେ ଡ୍ରିଙ୍କ କରି ଗାଡ଼ି ଚଲେଇବା ପାଇଁ ବାଧ୍ୟ ହେଲି, ଆଉ ଯାହାଫଳରେ ଆଜି ମୋର ଏଇ ଅବସ୍ଥା ହେଇଛି। ତମକୁ ଦେଖାଯାଉଛି କି ନାହିଁ? ତମେ ଏବେ ବି ତା ସହିତ ମସ୍ତି କରୁଛ? ଚୁପ୍ କାହିଁକି ରହିଲ? ଜବାବ ଦିଅ।
ଦେଖ ଫ୍ଲୋରା, ଏ କଲ୍ଟା ଗୋଟେ ଅଫିସିଆଲି କଲ୍ ଥିଲା, ଏ ମେସେଜଟା ବି ଅଫିସିଆଲି କାମ ପାଇଁ ଅର୍ଜେଣ୍ଟ ଥିଲା।
ବାସ୍, ମୁଁ କିଛି ଶୁଣିବାକୁ ଚାହୁଁନି। ଆଜିଠୁ ତମେ ସେ ପ୍ରାପ୍ତି ସାଙ୍ଗରେ ଅଫିସିଆଲ କି ନନ୍ ଅଫିସିଆଲ କିଛି ବି କଥା ହେଇପାରିବନି।
ଫ୍ଲୋରା,
ଯୋଉ କାମଟା ତମର ବହୁତ ଆଗରୁ କରିଦେବାର ଥିଲା ସେଇ କାମଟା ମୁଁ ଏବେ କରିଦେଉଛି।
ଫ୍ଲୋରା, ଫ୍ଲୋରା, ତୁମେ କ'ଣ କରୁଛ? Please, please Flora, Flora.
Prapti, ଆଜି ପରଠୁ ତମେ ମୋତେ ଆଉ କଲ୍ କରିବନି।
ଫ୍ଲୋରା ପ୍ଲିଜ୍ ଦେଖ।
ଦେଖା କରିବନି। ଆଉ ହଁ, ଆଉ ଗୋଟେ କଥା ବି ମନେ ରଖ, ତମକୁ ଅଫିସ ବିଷୟରେ ଯଦି କିଛି ଜାଣିବାର ଅଛି ତାହେଲେ ଆମ ବ୍ୟାଙ୍କରେ ବହୁତ ଷ୍ଟାଫ୍ ଅଛନ୍ତି, ତାଙ୍କୁ କଲ୍ କରି ଜାଣିନେବ। ତମେ ଆଉ ମୋତେ ଡିଷ୍ଟର୍ବ କରିବନି କି ଏ ମେସେଜର ରିପ୍ଲାଏ ବି କରିବା ଦରକାର ନାହିଁ। ଏଇଟା ହେଉଛି ତମକୁ ମୋର ଲାଷ୍ଟ ୱାର୍ଣ୍ଣିଂ ଆଉ ଲାଷ୍ଟ ମେସେଜ।
ଦେଖ ଦେଖ, ପ୍ଲିଜ୍ ସେ ମେସେଜଟା ସେଣ୍ଡ କରନି।
କ'ଣ ତମେ ମୋତେ ସବୁଦିନ ହଇରାଣ କରିବାକୁ ଚାହୁଁଛ? ଦେଖ ପ୍ରିୟାଂଶୁ, ମୋତେ ଭୁଲ ବୁଝିବନି ପ୍ଲିଜ୍। ମୁଁ ତମକୁ ଛାଡ଼ିକି ଗୋଟେ ମିନିଟ୍ ବି ରହିପାରିବିନି।
ଧାରାବାହିକ ନଣନ୍ଦ ପୁଟୁଳିର ଏହି ଅଧ୍ୟାୟ ଆଗକୁ ଜାରି ରହିବ। Shri Ornament presents Nanand Putuli. Presenting sponsor
corona ସମୟରେ ଆମେ ହେବା ବୁଦ୍ଧିମାନ। ଶ୍ରୀ ଅର୍ଣ୍ଣାମେଣ୍ଟ ଆଣିଛି ସୁବର୍ଣ୍ଣ ସମାଧାନ।
Special partner
Secret Temptation, Dios for Women. Shh, it's a secret.
It tastes best only with Best Drop cooking oil.
ହେ ଭଗବାନ, ଇଏ କ'ଣ ହେଲା? ପ୍ରିୟାଂଶୁଙ୍କର ହଠାତ୍ କ'ଣ ହେଇଗଲା? ସିଏ ତ ମୋ ସହିତ ନର୍ମାଲି କଥା ହେଉଥିଲେ, ଆଉ ମୁଁ ଯେଉଁ ନମ୍ବର ବି ମାଗିଥିଲି ସେଟା ବି ପଠେଇଲେ। ସେ ମୋତେ ମେସେଜଟା ଭୁଲରେ ପଠେଇ ଦେଇନାହାନ୍ତି ତ? ପ୍ରାପ୍ତି, ଏଥିରେ ତ ମୋ ନାଁ ହିଁ ଲେଖା ହେଇଛି। ହେଲେ ପ୍ରିୟାଂଶୁ ଏମିତି ହଠାତ୍ ମୋ ଉପରେ ନାରାଜ କ'ଣ ପାଇଁ ହେଇଗଲେ? ଗଡ୍, କାଲି ମୋତେ ପ୍ରଥମେ ଯାଇ ଏଇ ମ୍ୟାଟରଟାକୁ ସଲ୍ଭ କରିବା ପାଇଁ ପଡ଼ିବ। ମୁଁ କ'ଣ କଲି? ନିଜ ସହରକୁ ଫେରି ଆସିବାର ମଜା ପୁରା ନିଆରା। ଯେତେ ବଡ଼ ସହରକୁ ଯାଇ ବୁଲି ଆସିଲେ ବି ନିଜ ସହର ସବୁବେଳେ ନିଜ ସହର। ସେଭଳିଆ ଖୁସି କେଉଁ ବଡ଼ ସହରରେ ବି ମିଳିବନି। ମୁଁ ଭୁବନେଶ୍ୱରର ଏତେ ଭଲ ଭଲ ଜାଗାକୁ ମୁଁ ମୁମ୍ବାଇରେ ରହି ବହୁତ ମିସ୍ କରୁଥିଲି। ଖାଲି କ'ଣ ସେତିକି? ମୁଁ ତ ସେଠି ରହି ମା, ବାବା, ପ୍ରୟାସ, ମାଉସୀ, ପ୍ରିୟାଂଶୁ, ତାଙ୍କ ଘର ଲୋକ, ଏମିତି କେତେ ନିଜ ଲୋକଙ୍କୁ ବି ମିସ୍ କରୁଥିଲି। କିନ୍ତୁ ମୋତେ ଲାଗୁଛି ପ୍ରିୟାଂଶୁ ଏଇ ମେସେଜଟା ମୋତେ ମଜାକରେ ସେଣ୍ଡ କରିଦେଇଥିବେ। ମୁଁ କାଲି ଲେଟ୍ ନାଇଟ୍ରେ ତାଙ୍କୁ ଫୋନ୍ କରିଥିଲି ବୋଲି ପ୍ରିୟାଂଶୁ ସେ କଥାରେ ରାଗିଯାଇ ମୋତେ ମେସେଜ କରିନାହାନ୍ତି ତ? ନା ମୋ ସହ ଏତେ ରାତିରେ କଥା ହେଉଛନ୍ତି ବୋଲି ଆଦ୍ୟା ବାପାଙ୍କୁ ଡରି ଏମିତି ଡ୍ରାମା କଲେ? କ'ଣ ହେଲା? ଗାଡ଼ି କ'ଣ ପାଇଁ ରଖିଲ?
ମ୍ୟାଡ଼ାମ୍, ପଛ ଚକାରେ ପ୍ରେସର କମ୍ ଅଛି ତ, ଟିକେ ଦେଇ ଦେଇକି ଯିବା।
ଆଚ୍ଛା, ଠିକ୍ ଅଛି, ହେଲେ ଟିକେ ଶୀଘ୍ର କର, ମୋତେ ଘରେ ପହଞ୍ଚିବା ପାଇଁ ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି।
ହଉ ମ୍ୟାଡ଼ାମ୍।
କଥା ହେବାକୁ ଯିବାଟା ଠିକ୍ ହେବନି।
ପ୍ରିୟାଂଶୁ, ପାଣି ବୋଟଲ ତ ନେଇ ଆସିଲ, ପୁଣି ଅପସେଟ୍ କାହିଁକି ହେଲ? ଘରକୁ ଯିବାନି କି?
ହଁ, ଠିକ୍ ଅଛି, ଚାଲ ଯିବା।
ମ୍ୟାଡ଼ାମ୍, ଆସନ୍ତୁ ଯିବା। ମ୍ୟାଡ଼ାମ୍, ଆସନ୍ତୁ ଯିବା।
ହଁ, ଚାଲ। ପ୍ରିୟାଂଶୁଙ୍କ ସହିତ ପୁଣି ଏ ନୂଆ ଝିଅଟା କିଏ? ଇଏ ତ ଫ୍ଲୋରା ନୁହଁ, ତାହେଲେ ଇଏ କିଏ? ଏ ଝିଅକୁ ମୁଁ ଆଗରୁ ତ କେବେ ଦେଖିନି। ମୁଁ ଯେତିକି ଜାଣିଛି, ଆଜି ଏ ପୂଜା ଦିନରେ ପ୍ରିୟାଂଶୁ ନିଜ ଘର ଲୋକଙ୍କ ସହିତ ଥିବା କଥା, ନହେଲେ ଫ୍ଲୋରାଙ୍କ ସହିତ। ହେଲେ ପ୍ରିୟାଂଶୁଙ୍କ ସାଙ୍ଗରେ ଏ ନୂଆ ଝିଅଟା କିଏ?